ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲଟିକୁ ସ୍ୱାଗତ। ବନ୍ଧୁମାନେ, ଚଳିତ ବର୍ଷ ସୁଦଶା ବ୍ରତ ଜୁନ 5ରେ ପଡ଼ୁଅଛି। ସେହିଦିନ ନୂଆ ବ୍ରତୀମାନେ ବ୍ରତ ଆରମ୍ଭ କରିପାରିବେ କି ନାହିଁ, ଏହା ନେଇ ସମସ୍ତଙ୍କ ମନରେ ଏକ ପ୍ରଶ୍ନ। ତେବେ ଆସନ୍ତୁ ଏହି ଭିଡ଼ିଓରେ ଆମେ ଜାଣିବା ଯେ ଏହି ଜୁନ 5ରେ ଯେଉଁ ସୁଦଶା ବ୍ରତ ପଡ଼ୁଅଛି, ସେଥିରେ ନୂଆ ବ୍ରତୀମାନେ ପ୍ରଥମ ଥର କରି ବ୍ରତ ଆରମ୍ଭ କରିପାରିବେ କି ନାହିଁ ଏବଂ ପ୍ରକୃତରେ କେବେ ନୂତନ ବ୍ରତ ଆରମ୍ଭ କରାଯାଇଥାଏ। ତେବେ ବନ୍ଧୁମାନେ, ଆମେମାନେ ସମସ୍ତେ ଜାଣିଛେ ଯେ ଯେଉଁମାନେ ନୂଆ କରି ସୁଦଶା ବ୍ରତ ଆରମ୍ଭ କରିଥାନ୍ତି, ସେମାନେ କିଛି ବିଶେଷ ନିୟମର ପାଳନ କରି କିଛି ବିଶେଷ ସମୟ ଏବଂ ଶୁଭ ତିଥିକୁ ଲକ୍ଷ୍ୟ କରି ନୂତନ ବ୍ରତକୁ ଶୁଭାରମ୍ଭ କରିଥାନ୍ତି। କାରଣ ସୁଦଶା ବ୍ରତଟି ହେଉଛି ମା ଲକ୍ଷ୍ମୀଙ୍କର ଶ୍ରେଷ୍ଠ ବ୍ରତ। ପ୍ରତ୍ୟେକ ବିବାହିତା ନାରୀମାନେ ଏହି ବ୍ରତଟିକୁ ପାଳନ କରିଥାନ୍ତି। ଘରର ସୁଖ, ଶାନ୍ତି, ସମୃଦ୍ଧି, ସ୍ୱାମୀଙ୍କର ସଫଳତା ଏବଂ ଦୀର୍ଘାୟୁ କାମନା କରି ଏବଂ ସମସ୍ତ ପ୍ରକାର ଶୁଭ ଏବଂ ମଙ୍ଗଳକର ପ୍ରତୀକ ଭାବରେ ସୁଦଶା ବ୍ରତ ପାଳନ କରାଯାଇଥାଏ। ମା ଲକ୍ଷ୍ମୀଙ୍କର ଏହା ହେଉଛି ଅତ୍ୟନ୍ତ ପ୍ରିୟ ବ୍ରତ। ତେଣୁ ପ୍ରାୟତଃ ସମସ୍ତ ବିବାହିତା ନାରୀମାନେ ଚାହିଁ ବସିଥାନ୍ତି ଏହି ସୁଦଶା ବ୍ରତଟିକୁ। ଯେଉଁମାନେ ପୁରୁଣା ବ୍ରତୀ ଅଛନ୍ତି, ସେମାନେ ତ ପ୍ରତ୍ୟେକ ଥର ସୁଦଶା ବ୍ରତ ପାଳନ କରିଥାନ୍ତି। କିନ୍ତୁ ନୂଆ ଭାବରେ ଯେଉଁ ମହିଳାମାନେ ଏହି ସୁଦଶା ବ୍ରତଟିକୁ ପାଳନ କରିବା ପାଇଁ ଚାହାନ୍ତି, ନୂତନ ଭାବେ ଶୁଭାରମ୍ଭ କରିବା ପାଇଁ ଚାହାନ୍ତି, କିନ୍ତୁ ସେମାନଙ୍କ ପାଇଁ କିଛି ବିଶେଷ ନିୟମ ରହିଅଛି। ବନ୍ଧୁମାନେ, ମନେ ରଖନ୍ତୁ କି ବୈଶାଖ ମାସ, ଜ୍ୟେଷ୍ଠ ମାସ, କାର୍ତ୍ତିକ ମାସ, ମାର୍ଗଶିର ମାସ, ମାଘ ମାସ ଏବଂ ଫାଲ୍ଗୁନ ମାସରେ, ଏହି 6ଟି ମାସରେ ସାଧାରଣତଃ ଯେଉଁମାନେ ନୂତନ କରି ବ୍ରତଟିକୁ ଆରମ୍ଭ କରିଥାନ୍ତି, ସେମାନେ ବ୍ରତ ଆରମ୍ଭ କରିପାରିବେ। କିନ୍ତୁ ଆଉ ଗୋଟିଏ ନିୟମ ମଧ୍ୟ ରହୁଅଛି। ଯେଉଁ ବିବାହିତା ନାରୀମାନେ ସୁଦଶା ବ୍ରତ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନେ ଯଦି ଜ୍ୟେଷ୍ଠ କନ୍ୟା ହୋଇଥାନ୍ତି, ତ ଜ୍ୟେଷ୍ଠ ମାସରେ ଯଦି ସୁଦଶା ବ୍ରତ ପଡ଼ିଥାଏ, ତାହା ସେମାନେ ନୂତନ କରି ଆରମ୍ଭ କରିବା ଉଚିତ ହୋଇନଥାଏ। କାରଣ ଜ୍ୟେଷ୍ଠ ମାସରେ ଜନ୍ମ ହୋଇଥିବା କନ୍ୟାଙ୍କୁ ସାଧାରଣତଃ ଭାବେ ସେମାନଙ୍କୁ ଅନେକ ନିୟମର ପାଳନ କରିବା ପାଇଁ ମନା କରାଯାଇଥାଏ। ଏହି 6 ମାସରେ ଯଦି ପାଞ୍ଜିକାରେ ଲେଖାଯାଇଥିବ, ତେବେ ଯାଇ ଆପଣ ବ୍ରତଟିକୁ ଆରମ୍ଭ କରିପାରିବେ। କାରଣ ସଦା ସର୍ବଦା ଆମେ ପାଞ୍ଜିକୁ ସମ୍ମାନ ଦେଇଥାଉ। ତେଣୁ ବୈଶାଖ, ଜ୍ୟେଷ୍ଠ, କାର୍ତ୍ତିକ, ମାର୍ଗଶିର, ମାଘ ଏବଂ ଫାଲ୍ଗୁନ ଏହି 6ଟି ମାସରେ ଯେଉଁ ମାସଟି ପାଞ୍ଜିରେ ବର୍ଣ୍ଣନା କରାଯାଇଥିବ ଯେ ନୂତନ ବ୍ରତ ଆରମ୍ଭ କରିବା ପାଇଁ, ତ ଏହିଥର ନୂତନ ବ୍ରତ ଆରମ୍ଭ କରିପାରିବେ। ଯଦି ପାଞ୍ଜିରେ ନୂତନ ବ୍ରତ ଆରମ୍ଭ କରିବା ପାଇଁ କିଛି ବର୍ଣ୍ଣନା କରାଯାଏ ନାହିଁ, ତ ଆପଣ ନୂତନ ବ୍ରତ ଆରମ୍ଭ କରିପାରିବେ ନାହିଁ। ଏହା ବ୍ୟତୀତ ଆମର ଯେଉଁ ଚତୁର୍ମାସିଆ ରହିଅଛି, ଆଷାଢ଼, ଶ୍ରାବଣ, ଭାଦ୍ରବ ଏବଂ ଆଶ୍ୱିନ, ଏହି 4ଟି ମାସରେ ଯଦି ସୁଦଶା ବ୍ରତ ପଡ଼ିଥାଏ, ତ ଏଥିରେ ପ୍ରଥମ ଥର ପାଇଁ ସୁଦଶା ବ୍ରତ ଆରମ୍ଭ କରାଯାଏ ନାହିଁ। ଏହା ସହିତ ପୌଷ ମାସକୁ ଫମ୍ପା ମାସ ମଧ୍ୟ କୁହାଯାଇଥାଏ। ଏହି ମାସରେ ମଧ୍ୟ ନୂତନ କରି ବ୍ରତ ଆରମ୍ଭ କରାଯାଇନଥାଏ। ଏହା ସହିତ ବର୍ଷର ଶେଷ ମାସ ଚୈତ୍ର ମାସରେ ମଧ୍ୟ ବ୍ରତ ଆରମ୍ଭ କରାଯାଇନଥାଏ। ତେବେ ବନ୍ଧୁମାନେ, ଜୁନ 5ରେ ଆମର ସୁଦଶା ବ୍ରତ ପଡ଼ୁଅଛି, ତ ଏହି ଦିନ ଗଙ୍ଗା ଦଶହରା ଏବଂ ଶ୍ରୀମନ୍ଦିରରେ ରାଜେନ୍ଦ୍ର ଅଭିଷେକ ପଡ଼ୁଅଛି। ଏବଂ ଆପଣମାନେ ଜାଣିଛନ୍ତି ଯେ ଯଦି ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାର ରହିଥାଏ, ସେହି ଦିନକୁ ସୁଦଶା ବ୍ରତ ଭାବେ ପାଳନ କରାଯାଇଥାଏ। ତେବେ ଏହା ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଗୁରୁବାର ପଡ଼ୁଅଛି, ତେଣୁ ଆମର ଏହି ଦିନଟିକୁ ସୁଦଶା ବ୍ରତ ରୂପେ ପାଳନ କରାଯିବ। ତେବେ ଚଳିତ ବର୍ଷ ଜୁନ 5ରେ ଯେଉଁ ସୁଦଶା ବ୍ରତ ପଡ଼ୁଅଛି, ପାଞ୍ଜିରେ ଉଲ୍ଲେଖ ନାହିଁ ଯେ ନୂଆ ବ୍ରତୀମାନେ ବ୍ରତଟିକୁ ଆରମ୍ଭ କରିପାରିବେ ବୋଲି। ତେବେ ଏହି ସୁଦଶା ବ୍ରତରେ ଯେଉଁମାନେ ନୂଆ କରି ବ୍ରତ ଆରମ୍ଭ କରିବା ପାଇଁ ଚାହୁଁଅଛନ୍ତି, ସେମାନେ ବ୍ରତ ଆରମ୍ଭ କରିପାରିବେ ନାହିଁ। ଯେଉଁମାନେ ପୁରୁଣା ବ୍ରତଧାରୀ ଅଟନ୍ତି, ସେମାନେ ତ ଏହି ବ୍ରତଟିକୁ ପାଳନ କରିପାରିବେ। ତେବେ ଚଳିତ ବର୍ଷ 2025 ମସିହା ବିଜୟା ଦଶମୀ, ଯାହାକୁ ଆମେ ଦଶହରା ବୋଲି କହୁଛେ, ଅଶ୍ୱିନ ମାସ ଶୁକ୍ଳ ଦଶମୀ ତିଥିରେ, ଅର୍ଥାତ୍ ଏହି 2025 ମସିହା ଅକ୍ଟୋବର 2 ଦିନ ପଡ଼ୁଅଛି। ଏହି ଦିନ ସବୁଆଡ଼େ ଦଶହରା ମଧ୍ୟ ପାଳନ କରାଯିବ। ଏହା ଅତ୍ୟନ୍ତ ଶୁଭ ଦିନ ଅଟେ। କିନ୍ତୁ ଏହି ଦିନ ମଧ୍ୟ ପାଞ୍ଜିରେ ଉଲ୍ଲେଖ ନାହିଁ କି ଆପଣ ବ୍ରତଟିକୁ ଆରମ୍ଭ କରିପାରିବେ। ଏମିତିରେ ବି ଏହା ଅଶ୍ୱିନ ମାସ ଅଟେ, ତ ଏହା ଚତୁର୍ମାସ୍ୟାରେ ଯାଉଛି। ସେଥିପାଇଁ ଏହି ଦିନ ମଧ୍ୟ ଆପଣ ନୂତନ ଭାବେ ବ୍ରତଟିକୁ ଆରମ୍ଭ କରିପାରିବେ ନାହିଁ। ତେବେ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି କେବେ ଆପଣ ନୂଆ କରି ବ୍ରତଟିକୁ ଆରମ୍ଭ କରିବେ, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ଅଛି। 2026 ମସିହା ଫେବୃଆରୀ 26 ତାରିଖରେ ନୂତନ କରି ଆପଣ ସୁଦଶା ବ୍ରତଟିକୁ ଆରମ୍ଭ କରିପାରିବେ। କାରଣ 2026 ମସିହା ଫେବୃଆରୀ 26 ତାରିଖ ଏହି ଦିନ ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦଶମୀ ପଡ଼ୁଅଛି ଏବଂ ପାଞ୍ଜିରେ ମଧ୍ୟ ଲେଖାଯାଇଛି ଯେ ନୂତନ ବ୍ରତଧାରୀମାନେ ବ୍ରତଟିକୁ ଆରମ୍ଭ କରିପାରିବେ। ଏହି ଦିନ ଫଗୁ ଦଶମୀ ପଡ଼ୁଅଛି। ଦୋଳଯାତ୍ରାର ଆରମ୍ଭ ହେଉଛି। ଶ୍ରୀମନ୍ଦିରରେ ଫଗୁ ଦଶମୀ, ଦଣ୍ଡଭଙ୍ଗ ଯାତ୍ରା ଏବଂ ଏହି ଦିନ ଶ୍ରୀଜୀଙ୍କ ଚେଚେରା ବେଶ ମଧ୍ୟ ରହୁଅଛି। ତ ଏହି ଦିନ ବହୁତ ଶୁଭ ଏବଂ ଭଲ ଦିନ ଅଟେ। ଏମିତିରେ ବି ଫାଲ୍ଗୁନ ମାସ ନୂଆ ସୁଦଶା ବ୍ରତ ଆରମ୍ଭ କରାଯାଇଥାଏ। ତେବେ ଆପଣ ମନରେ କୌଣସି ବି ସନ୍ଦେହ ନ ରଖି 2026 ଫେବୃଆରୀ 26 ତାରିଖରେ ଯେଉଁ ସୁଦଶା ବ୍ରତ ପଡ଼ିବ, ସେହିଦିନ ଆପଣ ନୂତନ କରି ବ୍ରତଟିକୁ ଆରମ୍ଭ କରିପାରିବେ। ତ ଏହି ଭିଡ଼ିଓରେ ଆମେମାନେ ଜାଣିଲେ କି ନୂତନ ବ୍ରତଧାରୀମାନେ ଜୁନ 5ରେ ସୁଦଶା ବ୍ରତ ଆରମ୍ଭ କରିପାରିବେ କି ନାହିଁ। ତ ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।